ମୁନମୁନ, ତୁ ଆଜି ମୋ ପାଖରେ ଶୋଇପଡ଼ନା ପ୍ଲିଜ୍।
ନା ବାବା ନା, ମୁଁ କ'ଣ ଜିଜୁ ହେଇଛି ଯେ ତୋ ପାଖରେ ଶୋଇବି?
ଚୁପ୍ କର, ସବୁବେଳେ ଖାଲି ମଜାକ। ଆଉ ତୁ ଯଦି ପୁଣି ଜିଜୁ ଜିଜୁ କହିଦେବୁ ନା, ତାହେଲେ ମୁନମୁନ ମୁଁ ତତେ ମାରି ପକେଇବି।
ଠିକ୍ ଅଛି ଠିକ୍ ଅଛି, ମୁଁ ଯାଉଛି ପାଣି ପିଇକି ଆସିବି। ଜିଜୁ ନାହାନ୍ତି ଯେତେବେଳେ, ତାଙ୍କ ଡ୍ୟୁଟି ତ ମତେ କରିବାକୁ ପଡ଼ିବ ନା।
ପୁଣି ଆରମ୍ଭ କଲୁ ତ ଜିଜୁ ଜିଜୁ, ଦେଖିବୁ ଏଇନା। ମୁଁ ବି ଆଦର୍ଶଙ୍କ କଥା ଚିନ୍ତା କରି ଏତେ ଏକ୍ସାଇଟେଡ୍ କାହିଁ ହେଇଯାଉଛି? ମୁନମୁନ ଯେତେ ଥର ଜିଜୁ ଜିଜୁ କହୁଛି, ମୁଁ ତା ଉପରେ ଚିଡ଼ୁଥିଲେ ବି ମୋତେ ତା ଜିଜୁ ଜିଜୁ ଡାକ ଶୁଣିବାକୁ କାହିଁକି ଏତେ ଭଲ ଲାଗୁଛି? ଯାହାହେଲେ ବି ଆଦର୍ଶ ଏବେ ରୂପସାର ହଜବେଣ୍ଡ। ଆମ ଦି ଜଣଙ୍କ ଭିତରେ ଏବେ କୌଣସି ରୋମାଣ୍ଟିକ୍ ରିଲେସନ୍ ରହିବା ଉଚିତ ନୁହଁ। ଏ ଭୁଲ।
ରାତି 11:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଦର୍ଶ ଆସିଲେନି। ଆଉ କେତେ ସମୟ ଅପେକ୍ଷା କରିବି? ଆଦର୍ଶ ସେଠି ପଲ୍ଲବୀ ସାଙ୍ଗରେ ଖୁବ୍ ଖୁସିରେ ନାଚୁଥିବେ, ଆଉ ମୁଁ ଏଠି ଭୋକ ଶୋଷରେ ତାଙ୍କୁ ଅପେକ୍ଷା କରି ପଡ଼ି ରହିଛି। ଜଣା ନାହିଁ ଆହୁରି କେତେ ସମୟ ଏମିତି ଅପେକ୍ଷା କରି ବସିବାକୁ ପଡ଼ିବ। ଯାଉଛି କିଛି ଖାଇନେବି। ନାଇଁ ନାଇଁ, ଯଦି କେହି ଦେଖିନିଏ ତାହେଲେ ପୁଣି ମହାଭାରତ ଆରମ୍ଭ ହେଇଯିବ, ଆଉ ତାପରେ ମୋର ପୁରା ଦିନ ଯାକର ପରିଶ୍ରମ ବର୍ବାଦ ହେଇଯିବ। ଘର ତ ପୁରା ସୁନସାନ ହେଇଗଲାଣି, ଲାଗୁଛି ସମସ୍ତେ ନିଦରେ ଶୋଇଗଲେଣି। ତେଣୁ ଏ ସମୟରେ ଲୁଚେଇକି ଖାଇଦେଲେ କେହି କିଛି ବି ଜାଣିପାରିବେନି। ଯାଉଛି, ଆଦର୍ଶ ଆସିବା ଆଗରୁ ଫଟାଫଟ ଖାଇନେବି, ନହେଲେ ପୁରା ରାତିରେ ଉପାସ ରହିବାକୁ ପଡ଼ିବ। ନାଇଁ ନାଇଁ, ଏମିତି ଖୋଲା ଖୋଲି ଖାଇଲେ ହଠାତ୍ ମୁଁ ଯଦି କାହା ନଜରରେ ଆସିଗଲି